ହ୍ୟାଲୋ ଓଡ଼ିଶା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମ ଘରେ ବନା ହେବ ଅଣ୍ଡା ଚପ୍। ସବୁଠୁ ପ୍ରଥମ ଆମ ଚୁଲି ଲାଗିଗଲା, ଆପଣମାନେ ଦେଖିପାରୁଥିବେ, ପୁରା କାଠ ଚୁଲି। ତାପରେ ଅଣ୍ଡା ଆଳୁ ସିଝା ହେଇକି ରଖା ହେଇଥିଲା, ମା ବାପା ତାକୁ ଛଡ଼େଇବାରେ ଲାଗିଛନ୍ତି। ଆଉ ତାପରେ ଏପଟେ ବାପା ବେସନ ବି ରେଡ଼ି କରିସାରିଲେଣି। ତାପରେ ଅଣ୍ଡା ସବୁ କଟା ହେଲା ଆମର। ତାପରେ ଅଣ୍ଡାକୁ ଧୀରେ ଧୀରେ ସବୁ କଟା ହେଇକି ବେସନରେ ପଡ଼ିକି ହବ। ଆଉ କଡ଼େଇ ଆମର ତେଲ କଡ଼େଇ ବସିଗଲା। ତେଲ ବର୍ତ୍ତମାନ ଗରମ ହେଲା। ମସଲାଟା ବାପା ବହୁତ ବଢ଼ିଆ ସେ କଷିଦେଲେ, ପୁରା ଜବରଦସ୍ତ ଦେଖାଯାଉଛି ମସଲାଟା, ଦେଖିପାରୁଥିବେ ଆପଣ। ତାପରେ ଅଣ୍ଡା ଉପରେ, ଫାଳିକିଆ ଅଣ୍ଡା ଉପରେ ଆଳୁ ରଖିକି ତାକୁ ପୁରା ଗୋଲ ଗୋଲ ରାଉଣ୍ଡ ସେପ୍ ଦିଆଗଲା। ଖୁବ୍ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ଆଜ୍ଞା। ତାପରେ ତାକୁ ବେସନରେ ଗୋଳେଇକି ବଢ଼ିଆ ଭାବରେ ଛାଣି ଦିଆହେଲା। ଆଉ ତାପରେ ଖାଇବା ଅଣ୍ଡା ଚପ୍। ତେବେ ଆଜିର ଦିନଟା ଅଣ୍ଡା ଚପ୍ ଖାଇକି ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ଦିନଟା ବହୁତ ବଢ଼ିଆ ଗଲା ଆଜ୍ଞା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସବୁ ଛୋଟ ଛୋଟ ଭିଡ଼ିଓ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ମୁଁ ଖାଇଥିଲି ଅଣ୍ଡା ଚପ୍, ଯାହାର ଟେଷ୍ଟ ଥିଲା ଜବରଦସ୍ତ।